ଏ ପ୍ରାଣଘାତୀ ରୋଗର ମୂଳୋତ୍ପାଟନ ପାଇଁ ବର୍ତ୍ତମାନ ସରକାର, ଓଡ଼ିଶା ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଫେବୃଆରୀ 28 ତାରିଖରୁ ସାରା ରାଜ୍ୟରେ ଏନେଇ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ 14 ବର୍ଷର କିଶୋରୀ ଝିଅଙ୍କୁ ସିଙ୍ଗିଲ ଡୋଜ୍ ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ।
କ୍ୟାନ୍ସର ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କିଶୋରୀଙ୍କୁ ଦିଆଯିବ ସର୍ଭିକାଲ କ୍ୟାନ୍ସର ଟିକା। ଆସନ୍ତା ଫେବୃଆରୀ 28ରୁ ଆରମ୍ଭ ହେବ ଟିକାକରଣ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଭାରତ ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଯାୟୀ ଓଡ଼ିଶାରେ ଏହି ଟିକାକରଣ କରାଯିବ। ବୟସ ଅନୁସାରେ ଏହି ଟିକାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 14 ବର୍ଷ ଯାଏ କିଶୋରୀଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। ସେହିପରି 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ସାରା ଦେଶରେ ଆସନ୍ତା ଫେବୃଆରୀ 28ରେ ଏନେଇ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। 2026-27 ବର୍ଷରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ। ଏଥିପାଇଁ 311 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ।
ସର୍ଭିକାଲ କ୍ୟାନ୍ସର ଏମିତି ଏକ ରୋଗ ଯାହା ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼ିନଥାଏ, କିନ୍ତୁ ସଠିକ୍ ସମୟରେ ଟିକା ନେଲେ ଏହାକୁ 100% ରୋକାଯାଇ ପାରିବ ବୋଲି ଡାକ୍ତର କହିଛନ୍ତି। ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ମୁଖ୍ୟତଃ ଭୂତାଣୁ ଯୋଗୁଁ ହୋଇଥାଏ, ଯାହାକୁ ଆମେ HPV ବୋଲି କହିଥାଉ। ଯେତେବେଳେ ଜଣେ ମହିଳାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ କିମ୍ବା ସେ ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେତେବେଳେ ଏହି ରୋଗ ହେବାର ସମ୍ଭାବନା ଥାଏ। ଏହାର ଲକ୍ଷଣଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିରିୟଡ଼ ସମୟ ନ ହୋଇଥିଲେ ମଧ୍ୟ ହଠାତ୍ ରକ୍ତସ୍ରାବ ହେବା, ଶରୀରରୁ ଦୁର୍ଗନ୍ଧଯୁକ୍ତ ଧଳା ପାଣି ବାହାରିବା, ଅନେକ ସମୟରେ ପେଟର ତଳ ଭାଗରେ ଯନ୍ତ୍ରଣା ହେବା। ସମ୍ପର୍କ ରଖିବା ପରେ ରକ୍ତ ବାହାରିବା ମଧ୍ୟ ଏକ ଚିନ୍ତାର ବିଷୟ। ମହିଳାମାନେ ନିୟମିତ ଭାବେ ପ୍ୟାପ୍ ସ୍ମିୟର ନାମକ ଏକ ସାଧାରଣ ପରୀକ୍ଷା କରାଇବା ଉଚିତ, ଯାହାଦ୍ୱାରା ରୋଗ ହେବା ପୂର୍ବରୁ ହିଁ ଆମେ ସତର୍କ ହୋଇପାରିବା ବୋଲି ଡାକ୍ତର କହିଛନ୍ତି।
ଏଇଟା ହ୍ୟୁମାନ୍ ପାପିଲୋମା ଭାଇରସ ବୋଲି ଗୋଟେ ଭାଇରସ ଇନଫେକ୍ସନ ଅଛି, ଯୋଉଟା କି ସବୁ ସ୍ତ୍ରୀ ଲୋକମାନଙ୍କୁ ସେକ୍ସୁଆଲ ଇଣ୍ଟରକୋର୍ସ ପରେ ସେ ଇନଫେକ୍ସନ ହେଇଥାଏ। ଆଉ ସେଇ ଇନଫେକ୍ସନ ଯଦି ବର୍ଷ ବର୍ଷ ଯାଏଁ ରହିବ ଗୋଟେ ମହିଳା ଦେହରେ, ତାହେଲେ ସେଇଟା ସର୍ଭାଇକାଲ କ୍ୟାନ୍ସର ହେଇପାରେ। ତେଣୁ ଆମେ ଯଦି ଇନଫେକ୍ସନକୁ ହିଁ ଆଗରୁ କଣ୍ଟ୍ରୋଲ କରିଦେବା, ତାହେଲେ ଏଇ କ୍ୟାନ୍ସରଟାକୁ ଆମେ ଲିମିଟ କିମ୍ବା କଣ୍ଟ୍ରୋଲ କରିଦେବା।
ଗର୍ଭାଶୟ ମୁଖ କର୍କଟ ଭଳି ଭୟଙ୍କର ରୋଗକୁ ମୂଳରୁ ଶେଷ କରିବା ଏହି ଟିକାକରଣ ଓ ସରକାରୀ ସହାୟତା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।